ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବାସନ୍ତୀ ପୂଜା, ଅଶୋକାଷ୍ଟମୀ। ତ ମୁଁ ଏବେ ମନ୍ଦିର ଚାଲିଲି ପୂଜା କରିବାକୁ। ଆଜି ହେଉଛି ବାସନ୍ତୀ ପୂଜା, ଅଶୋକାଷ୍ଟମୀ। ତ ଆମେ ଏଠି ଆସିଛୁ ଏଠି ମନ୍ଦିରକୁ। ଏଠି ମନ୍ଦିରରେ ପୂଜା ହେଉଛି, ସେଠି ମେଢ଼ ପାଖକୁ ଯିବା। ତ ଏଠି ମେଢ଼ ପାଖରେ ହିଁ ମନ୍ଦିର ଅଛନ୍ତି, ମା ଦୁର୍ଗା ବି ଅଛନ୍ତି, ଶିବ ବି ଅଛନ୍ତି ଆଉ କାଳୀ ବି ଅଛନ୍ତି, ହନୁମାନ। ତ ଚାଲନ୍ତୁ, ପୂଜା କରିସାରିଲେ ବଜରଙ୍ଗବାଲି ଅଛନ୍ତି, ଦେଖିପାରୁଥିବେ, ହନୁମାନ ଅଛନ୍ତି। ଆଣ୍ଟି ମୁଁ ଏଠି ଆସିଥିଲେ। ଚାଲ ଚାଲ, ଯିବା ମେଢ଼ ପାଖକୁ, ଚାଲନ୍ତୁ। ମନ୍ଦିର ଟିକେ ଦୀପ ଧୂପ ଜାଳିକି ଜୁହାରି କଲେ। ଚାଲନ୍ତୁ, ଆମେ ଏବେ ଆସିଛେ ପୂଜା କରିବା ପାଇଁ ମା ବାସନ୍ତୀ ପୂଜା ପାଖକୁ, ମାଙ୍କ ପାଖକୁ। ଦେଖନ୍ତୁ କେତେ ଭିଡ଼ ଅଛି ଏବେ, ସମସ୍ତେ ଦୀପ ଜାଳୁଛନ୍ତି। ଯିବା ଆଗେ ପୂଜା କରିଦେଇ।
ଆଗେ ପୂଜା କରି ଆଗେ।
ସଂକଳ୍ପ କରିବା। ଚାଲ ଚାଲ, ଏଇଠି ଭୋଗ ରଖିଦେବା। ଏଠି ସଂକଳ୍ପ ଚାଲିଛି, ଦେଖନ୍ତୁ। ଏଠି ସବୁ ସଂକଳ୍ପ କରି ବ୍ରତ ପିନ୍ଧୁଛନ୍ତି। ହେଁ।
ଫାଙ୍କା ତ କେଣେ ନାହିଁ।
ଚାଲ, ଏଇଠି କରିଦେବା, ଚାଲ ଏଇଠି।
ବ୍ୟାଗଟା ଧରିଥା।
ଚାଲିଛି ଏଠି ସଂକଳ୍ପ ପୂଜା। ଏବେ ଦେଇଦେଇଛି ଲଗେଇବା ପାଇଁ।
ଏପଟେ ଭୋଗଡଲା, ସେପଟେ ଚୁଡ଼ି ସିନ୍ଦୁରଟା ଦେଇ ଦିଅନ୍ତୁ।
ସେଠି ଫୁଲ ଚୁଡ଼ି ସିନ୍ଦୁର ମାଙ୍କର କହିବ ଲଗେଇ, ଫୁଲ କାଢ଼ି ନେବେ କହିବ। ହେଁ।
ସବୁ ଫୁଲ କାଢି ନେବେ।
ଜରିରେ ଫୁଲ ଅଛି।
ନାନୀ, ବ୍ରତ କା ନବ?
ଚାଲିଛି ଭୋଗ।
ନନା, ଏଇଟା ଟିକେ ମାରିଦଉଛୁ ସେପଟେ।
ଦେଖୁଥିବେ କେତେ ଭିଡ଼ ହେଇଛି।
ପୂଜା କରୁଛନ୍, ପୁଷ୍ପାଞ୍ଜଳି ଜିନିଷ କରିବେ।
ମୁଁ ଯାଉଛି ଭିତରକୁ।
ପୁଷ୍ପାଞ୍ଜଳି ଦବା ଖାଲି।
ଯାଇପାରୁନି, ଯିବ ଯେ କେମିତି? ଆଇ ତ ରଖିଛନ୍ ଡଲା।
କିଛି ହେଇନି। ଏଗୁଡ଼ା ଭୋଗ ଲାଗି ସାରିଛି, ସେପଟରେ ଜାଗା ନାହିଁ।
ଆଉ ଟିକେ ଟିକେ।
ଟିକେ ଅପେକ୍ଷା କର ମା, ସେ ଡଲାଟା ଭୋଗ ଲାଗିଲେ ଏକାଥରେ ତିନି ଜଣଙ୍କ ଲାଗି ପୁଷ୍ପାଞ୍ଜଳି, ତାଙ୍କ ଚାରି ଜଣଙ୍କ ଲାଗି ଭୋଗ, ତାଙ୍କ ଚାରି ଜଣଙ୍କ ଲାଗି ଗୁଆ ଫୁଲ।
ଫୁଲ ଦେଲେ ଦବ, ସେପଟେ ପଳେଇବ।
ପାଣି ଛଡ଼ା ହେଇନି, ଖୋଲା ହେଇଗଲା, ପାଣି ଛଡ଼ା। ଆପଣ ପୁଷ୍ପାଞ୍ଜଳି ଦେଇନାହାନ୍ତି।
ଆଉ ଦେବେନି ରେ, ଜାଗା ନାହିଁ। ଏଗୁଡ଼ା ପୁରା ଭୋଗ ଲାଗିଛି, ସେପଟେ ନଉଛନ୍ତି। ଏଟା ଭୋଗ ଲାଗିବା ପାଖରେ ତମେ ଦବ, ଦିଅ ତମ ସେପଟକୁ ଯାଅ, ଏପଟଟା ନୁହେଁ। ସେଇଟାର ଦଉଛନ୍ତି ଭୋଗ, ଏଟାର ଭୋଗ ଲଗେଇକି ରଖୁଛନ୍ତି।
ସବୁ ଧରି ନିଅନି। ସନ୍ଧି ପୂଜା ଅଛି ରେ, ସନ୍ଧି ପୂଜା ଅଛି।
ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ତ ହେଉଛି ସୁଦଶା ବ୍ରତ। ତ ଆମର ଏଠି ପୂଜା ମା କରୁଛନ୍ତି ଏବେ। ଏବେ ଠାକୁର ପୂଜା ସାରିଲେଣି, ତ ଏଠି ହେବ ଏବେ ପୂଜା। ଆଉ ସବୁଆଡ଼େ ଝୁଣ୍ଟି ଫୁଣ୍ଟି ପଡ଼ିସାରିଛି ସବୁ ଘର ଆଡ଼େ, ଘର ସାରା। ତ ଚାଲନ୍ତୁ, କେମିତି କ'ଣ ପୂଜା ହେଉଛି ଆପଣ ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାକେ କଣ୍ଟିନ୍ୟୁ କରନ୍ତୁ, ଜମା ସ୍କିପ୍ କରିବେନି। ଚାଲନ୍ତୁ। ପାଦ ପକାଇ ଦେଇଛି, ଫୁଲ ପକାଇ ଦେଇଛି, ସବୁଆଡ଼େ ସେମିତି କରିଦେଇଛି। ଆଉ ବେଶୀ ବେଶୀ ତ ଝୁଣ୍ଟି ପକାଯାଏନି, ଖାଲି ଗୋଟେ ଗୋଟେ ଲକ୍ଷ୍ମୀ ପାଦ ଆଉ ଫୁଲ ସବୁଆଡ଼େ କରିଦେଇଛି। ଏଠି ଗଡ଼ରେଜ ପାଖରେ ପକାଇ ଦେଇଛି। ତ ଏମିତି ସବୁଆଡ଼େ ଗୋଟେ ପକାଇ ଦେଇଛି ଫୁଲ। ପୂଜା କରିବେ, ତାପରେ ଯାଇକି ଆମେ ପାଦୁକା ପାଇସାରିଲା ପରେ ଯାଇକି ଆମର ତ ପଞ୍ଚାମୃତ ଭୋଗ ଲାଗେ, ପଞ୍ଚାମୃତ ମା ଭୋଗ ଲଗେଇବେ। ଚାଲନ୍ତୁ। ଏପଟେ ଏପଟେ ଘୁଞ୍ଚେ ଘୁଞ୍ଚେ ଏପଟେ। ଫ୍ରେଣ୍ଡସ୍, ମା ଏଠି ଦେଖନ୍ତୁ ସବୁ ଠାକୁରଙ୍କୁ ଏବେ ଗାଧେଇ ଦେଲେ, ଗନ୍ଧା ହଳଦୀ, ହଳଦୀ, ଚନ୍ଦନ ସବୁ ପାଣିରେ ଗାଧେଇ ଦେଲେ ଠାକୁରଙ୍କୁ। ଗାଧେଇ ଗୁଧାକି ଏବେ ବସେଇବେ ଠାକୁରଙ୍କୁ ପୋଛି ପୋଛାକି, ଆଉ ତା ସହିତ ବ୍ରତକୁ ବି ସବୁ ସେଠି ପୂଜା ହେବ। ତ ଆମର ତ ଏମିତି ହୁଏ ପୂଜା। ଦେଖନ୍ତୁ, ଏଠି ଖଟୁଲି ବସେଇ ଦେଇଛନ୍ତି।
ଇଏ ମୋ ଗାଲ ଉତରେଇ ଦବ କହିଲା।
ଆମର ଏବେ ପୂଜା ସରିଗଲା, ଦେଖିପାରୁଥିବେ ସବୁ ଠାକୁରଙ୍କ ପୂଜା ସରିଯାଇଛି। ତ ଆମର ଏଠି ପଞ୍ଚାମୃତ ଭୋଗ ଲାଗିଛି, ଆଉ ଆମର ଏଠି ମା ଲକ୍ଷ୍ମୀଙ୍କର ବି ପୂଜା ସରିଗଲା। ଏଠି ଦେଖନ୍ତୁ, ଆମ ବ୍ରତ ସବୁ ମାନେ ଗୁଡ଼ା ହେଇକି ପୂଜା ହେଇଛି। ତ 10ଟା କୋଳିପତ୍ର, 10ଟା ଦୁବ, 10ଟି ଚାଉଳ, ତା ସହିତ ବ୍ରତକୁ ମାନେ ଗୁଡ଼ା ହେଇକି ଏଠି ପୂଜା ହେଇଛି। ତ ସେଗୁଡ଼ା ଏବେ କାଢ଼ିକି ମାଆଙ୍କ ପାଖରୁ ଆମେ ପିନ୍ଧିବା। ଏଠି ପଞ୍ଚାମୃତ ମାଆଙ୍କର ଭୋଗ ଲାଗିଛି। ଆମର ତ ପଞ୍ଚାମୃତ ଭୋଗ ଲଗାଯାଏ, ଏଠି ମାଆଙ୍କର ପଞ୍ଚାମୃତ ଭୋଗ ଲାଗିଛି। ତ ଦେଖିଲେ, ଆମର ତ ଏମିତି ପୂଜା ହୁଏ। ଆଉ ଆପଣଙ୍କ ସବୁ କେମିତି କ'ଣ ପୂଜା କରନ୍ତି ନିଶ୍ଚିତ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି, ମାନେ ପୂଜାର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ତାପରେ ଆଗକୁ ଦେଖନ୍ତୁ ଆଉ କ'ଣ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ଏବେ ପୂଜା ସରିଗଲା, ମୁଣ୍ଡି ଜୁହାରିକି ଯାଇ ଟିକେ ମାନେ ପଞ୍ଚାମୃତ ଟିକେ ପାଇ ଦେଇକି ରୋଷେଇବାସ କରିବା। ଚାଲନ୍ତୁ, ଏବେ ଆମର ପୂଜା ସରିଗଲା। ଏବେ ଯାଉଛି ଟିକେ ପଞ୍ଚାମୃତ ପାଇକି ଚା ଫା ପିଇଦେବା, ତାପରେ ରୋଷେଇ ହେବ। ଆଉ ପିହୁକୁ ଗାଧେଇନି ବି, ଯାଉଛି ଗାଧେଇବି। ତ ଫାଇନାଲି ସୁଦଶା ବ୍ରତ ପୂଜା ଏଇଠି ସରିଗଲା। ତ ଚାଲ, ତ ଆଉ କ'ଣ କ'ଣ ହେଉଛି ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାକେ। ବିସ୍କୁଟ ଖାଇଦେଲି, ଖାଇଦେଇକି ଏବେ ଭାତ ପାଣି ବସେଇ ଦେଇଛି। ଅରୁଆ ଭାତ ତ ହେବ, ଆଉ ତା ସହିତ ଡାଲମା ହେବ। ମା ଏଠି ସବୁ ପରିବା ବି କାଟି ଦେଉଛନ୍ତି ଡାଲମା ଲାଗି। ତ ଡାଲମା କରିଦେବା, ତା ସହିତ ଟିକେ ଭାବୁଛି କଦଳୀ, କଞ୍ଚା କଦଳୀ ଚିପ୍ସ କରିଦେବି, ଆଉ ଆଳୁ ଚଟଣି। ଆଉ କିଛି ଆଜି କରିବାର ନାହିଁ। ତ ଉପାସରେ ଆଉ କ'ଣ କରିବା, ସେଗୁଡ଼ା ତ ହେଇଯିବ ଡାଲମା ହେଲେ। ତ ଏଠି ମା ସବୁ ପରିବାପତ୍ର କାଟିକି ଦେଖନ୍ତୁ ସବୁ ରଖିଦେଇଛନ୍ତି। ତ ବସେଇବି। ଖରା ବି ପ୍ରବଳ ଛାଡ଼ିଛି, ମାନେ ବାରିପଦାରେ ପ୍ରାୟ ଆଜି 42 ଡିଗ୍ରୀ ହେଇଛି, ତ ବହୁତ ଖରା। ତ ସେଥିପାଇଁ ସବୁ ସ୍କୁଲ ବି ବନ୍ଦ ହେଇଗଲା, 3-4 ଦିନ ଲାଗି ଏବେ ବନ୍ଦ ଅଛି ସ୍କୁଲ। ପିହୁର ବି ସ୍କୁଲ ଏବେ ଛୁଟି ଅଛି। ବହୁତ ଖରା ହେଉଛି, ଆଉ ସମସ୍ତେ ବି ଏଇ 10ଟାରୁ ପ୍ରାୟ 3ଟା ପର୍ଯ୍ୟନ୍ତ କେହି ଘରୁ ବି ବାହାରନ୍ତିନି। ବହୁତ ଖରା ବାହାରେ, ମାନେ ଚାହିଁ ବି ହେଉନି, ବାହାରକୁ ବି ବାହାରି ହେଉନି। ଲୁଗା ପାଇଁ ମୁଁ ଶୁଖେଇକି ଆଣିବାକୁ ବହୁତ କଷ୍ଟ ହେଉଛି, ଏତେ ଖରା ଛାଡ଼ିଛି। ଆଉ ଦେଖି ଚାହିଁ ସମସ୍ତେ ବାହାରକୁ ବାହାରନ୍ତୁ, ପାଣି ବୋତଲ, ଛତା ସବୁ ନେଇକି ଯାଆନ୍ତୁ, ବହୁତ ଖରା। ଆଉ କେଉଁ ପଟେ ଏତେ ଗରମ, କେଉଁ ପଟେ ଖରା ହେଇଛି, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ସବୁଆଡ଼େ ତ ଏଥର ଗରମ ଦିନ ମାନେ ଖରା ପ୍ରବଳ ହେଇଥିବ, ସେଥିପାଇଁ ସବୁ ସ୍କୁଲ ଫୁଲ ଛୁଟି ଦେଇଦେଲେ। ଆଉ ବୋଧେ ମୁଁ ଭାବୁଛି ଆଉ ସ୍କୁଲ ଖୋଲିବନି, କାହିଁକିନା ଆର ବର୍ଷ ବି ଏଥରକୁ ଛୁଟି ପଡ଼ିଯାଇଥିଲା, ଆଉ ଏମିତି ଛୁଟି ଅଧା 4-5 ଦିନ ଦେଇକି ତାପରେ ଆଉ ଥରେ ପୁଣି ଛୁଟି ପକାଇଦେଲେ। ଏଥର ଦେଖାଯାଉ କ'ଣ ହେଉଛି। ଆଉ ଭାତ ବସେଇ ଯାଉଛି, ଚାଉଳ ପକାଇଦେବି, ଆଉ ଡାଲମା ବି ବସେଇଦେବା। 11:30 ହେଇଗଲାଣି। ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ଡାଲମା ଲାଗି ଦେଖନ୍ତୁ, ମା ସବୁ ପରିବା କାଟି ଦେଇଛନ୍ତି। ଡାଲମା ଯେମିତି ସବୁ ପରେ ଗାଜର, ବୋଇତାଳୁ, ବାଇଗଣ, ପୋଟଳ, ଆଳୁ ସବୁ ପକାଇ ଦେଇଛନ୍ତି, ପପେୟା। ତ ଏବେ ମୁଁ ଟିକେ କଦଳୀ, କଞ୍ଚା କଦଳୀ କାଟିବି ଏଠି ଟିକେ ଚିପ୍ସ କରିବା ପାଇଁ। ଦେଖାଯାଉ, ଆଉ ଆଳୁ ଚଟଣି କରିଦେବା, ଆଉ କିଛି କରିବାର ନାହିଁ ଆଜି। ବାଇଗଣ ଏମିତି ଭାଜିଦେଲି ଗୋଲ ଗୋଲ କରିକି, ଆଉ ଏଠି କଞ୍ଚା କଦଳୀକୁ ଟିକେ ଚୁନ ଚୁନ କାଟିକି ଏଠି ଚିପ୍ସ ଟାଇପ୍ର ଛାଙ୍କି ଦେଇଛି। ଆଉ ଯେହେତୁ ଆଜି ତ କିଛି ପିଆଜ ରସୁଣ ହେବନି, ତ ମୁଁ ଭାବିଲି ଟିକେ ଏମିତି ଛାଙ୍କିଦେଲେ ଭଲ ଲାଗିବ, ଟିକେ ବେସନ ଦେଇକି। ତ ଏମିତି ଛାଙ୍କି ଦେଉଛି ଟିକେ କୁଡ଼କୁଡ଼ିଆ ହେଇକି ଚିପ୍ସ ରକମ। ତାପରେ ଡାଲମା ପାଇଁ ଟମାଟୋ କାଟି ଦେଇଛି। ଡାଲମା ଏଠି ପ୍ରେସରରେ ସିଝେଇ ଦେଇଛି, ଟିକେ ଖାଲି ଭାପଟା ଗଲା ପରେ ଛୁଙ୍କିବି।
ତ ଆଉ ଆଳୁ ଚଟୁଣି। ଆଉ ଆଜି ଏତିକି ରୋଷେଇ, ଆଉ କିଛି ନାହିଁ। ତ ଚିପ୍ସଟା ଛାଙ୍କି ସାରେ ଡାଲମାଟା ଛୁଙ୍କିବି। ତ ସରିଲା, ଆଳୁଟା ଟିକେ ଛୁଙ୍କିଦେବି ଟମାଟୋ ଦେଇକି, ଜିରା ଦେଇକି। ଆଉ ଆଜି ରୋଷେଇ ସେ 12:30 ବି ହେଇଗଲାଣି। ଏବେ ଖାଇବା। ପିହୁକୁ ତାକୁ ଟିକେ ଖୁଏଇକି ଶୁଆଇଦେବି, ତାପରେ ଆମେମାନେ ଖାଇବା। ଚାଲନ୍ତୁ କରିସାରେ। ଏଠି ଦେଖନ୍ତୁ, ମୋ ଡାଲମା ଏବେ ରେଡ଼ି ହେଇଗଲା। ଆଉ ଏଠି ଟିକେ ଲଙ୍କା ଦେଇଛି, ସେଥିପାଇଁ ଲାଲ ଦେଖାହେଉଛି। ଆଉ ଏଠି ବିନା ଲଙ୍କା କାଟି ଦେଇଛି। ଆଉ ଏଠି ଚିପ୍ସ ବି ହେଇଛି, ରାଗ କାଟି ଦେଇଛି ରାଗଟା, ବାଇଗଣ ଭଜା, ତା ସହିତ ଆଳୁ ଚଟଣିଟା ଏବେ ଛୁଙ୍କୁଛି। ଏଠି ଆଳୁ ଚଟଣିରେ ଟମାଟୋ, ଭୃସଙ୍ଗା ପତ୍ର ଦେଇକି ଏବେ ଛୁଙ୍କୁଛି। ତ ଚାଲନ୍ତୁ କରିସାରେ, ତାପରେ ଆପଣଙ୍କୁ ଦେଖେଇବି। ଆଉ 5ଟା ବାଜିଲାଣି ଯେହେତୁ, ଆଉ ଆମେ ଭାବିଥିଲୁ ଟିକେ ସକାଳେ ପିଠା କରିବା, ମାନେ ଘରେ ଖାଇବା ପାଇଁ ମଣ୍ଡା, ସୁଜି ମଣ୍ଡା। ତ ତାପରେ ଭାବିଲୁ ମାନେ 4ଟା ବେଳେ ହଉ କରିବା, ଗରମ ବି ହେଉଛି, ଭାତ ଖାଇସାରିଲା ପରେ। ତ ଏବେ ମା ଖଳି କରିଦେଲେ, ମୁଁ ଏଠି ନଡ଼ିଆ ପୁର କରିଦେଇକି ଏଠି ପିଠା ଏବେ ଗଢ଼ୁଛି। ତ ଚାଲନ୍ତୁ ଦେଖାଉଛି ପିଠା କେମିତି କ'ଣ କରୁଛି। ଚାଲ, ସୁଜି କାକରା। ତ ଏଇଟା ଦେଖନ୍ତୁ ସୁଜି ମଣ୍ଡା। ଏଇଟା ହେଉଛି ସୁଜିକୁ ଖଳି କରାହେଇଛି, ମା ଏଠି ଖଳି କରି ରଖିଦେଇଛନ୍ତି, ମୁଁ ନଡ଼ିଆ ପୁର କରିଦେଇଛି। ଆଉ ଏଠି ଦୁଇଟା ଗଢ଼ି ସାରିଛି, ଆଉ କରୁଛି ଖଳି କାଢ଼ିକି ଆସ୍ତେ ଆସ୍ତେ। ଏଇ ଥଣ୍ଡା ପାଣି ରଖିକି ତାତିଛି ନା ଖଳିଟା। ତ ଚାଲନ୍ତୁ ଏବେ କରିସାରେ ସବୁ ଦେଖେଇବି ତାପରେ ପିଠା କରିସାରିଲିଣି। ଆଉ ଏଠି ଅଧା ଛାଙ୍କି ବି ସାରିଲିଣି। ଏଠି ଅଧା ବସେଇଛି ଆଉ ଛାଙ୍କିବା ପାଇଁ।